ନବୋଦୟ ପରୀକ୍ଷା। ପ୍ରଥମେ ନିଜର ରୋଲ ନମ୍ବର ଲେଖିବା, ତାପରେ ପରୀକ୍ଷାର୍ଥୀଙ୍କ ନାମ, ତାପରେ ପରୀକ୍ଷାର୍ଥୀଙ୍କ ଦସ୍ତଖତ। ସମୟ ରହୁଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ଅଛି 100। ପରୀକ୍ଷାର୍ଥୀଙ୍କ ପାଇଁ ସାଧାରଣ ନିର୍ଦ୍ଦେଶାବଳୀ। ନମ୍ବର 1, ତୁମକୁ 16 ପୃଷ୍ଠା ବିଶିଷ୍ଟ ଏକ ପରୀକ୍ଷଣ ପୁସ୍ତିକା ଏବଂ OMR, ଯାହାକି ଅପ୍ଟିକାଲ ମାର୍କ ରିକଗ୍ନିସନ୍ ଉତ୍ତର ପତ୍ରିକା ଦିଆଯାଇଛି। ଏହି ପରୀକ୍ଷଣ ପୁସ୍ତିକାରେ 1ରୁ 80 ପର୍ଯ୍ୟନ୍ତ କ୍ରମାଙ୍କରେ 80ଟି ପ୍ରଶ୍ନ ରହିଛି। ପ୍ରଥମେ ପୁସ୍ତିକାର ପୃଷ୍ଠା ସଂଖ୍ୟା ଗଣନା କରି ସେଗୁଡ଼ିକ ଉପଯୁକ୍ତ କ୍ରମରେ ରହିଛି କି ନାହିଁ ଦେଖିନିଅ ତଥା ପୁସ୍ତିକାର କ୍ରମ ଓ OMR ଉତ୍ତର ପତ୍ରିକା ଦିଆଯାଇଥିବା କ୍ରମ ସମାନ ହୋଇନଥିଲେ କିମ୍ବା ଉଭୟ ଉତ୍ତର ପୁସ୍ତିକା ଓ OMR ଉତ୍ତର ପତ୍ରିକାରେ ବେମେଳ ଅର୍ଥାତ୍ ତ୍ରୁଟି ବା ବିଚ୍ୟୁତି ଥିଲେ ସଙ୍ଗେ ସଙ୍ଗେ ପରୀକ୍ଷକଙ୍କୁ ଜଣାଅ। OMR ଉତ୍ତର ପତ୍ରିକା ଓ ପରୀକ୍ଷଣ ପୁସ୍ତିକା ବଦଳାଇ ଦେବାକୁ ତାଙ୍କୁ ଅନୁରୋଧ କର। ନମ୍ବର 2, ନିମ୍ନରେ ଦିଆଯାଇଥିବା ଉଦାହରଣ ଅନୁସାରେ OMR ଉତ୍ତରପତ୍ରରେ ଚିହ୍ନ ଦିଅ। ପରୀକ୍ଷାର୍ଥୀ OMR ଉତ୍ତରପତ୍ରିକାର ଉପଯୁକ୍ତ ସ୍ଥଳରେ ଉତ୍ତର ଦେବା ବିଧେୟ। OMR ଉତ୍ତରପତ୍ରିକାର ପୃଷ୍ଠା 1ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏ ବୃତ୍ତକୁ କଳା ରଙ୍ଗ କର। ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ପରୀକ୍ଷାର୍ଥୀ ଠିକ୍ ଉତ୍ତରଟି ବାଛିବେ ଏବଂ ଏହାର କ୍ରମାଙ୍କ ସଙ୍ଗରେ ଥିବା ଖାଲି ବୃତ୍ତଟିକୁ କଳା କରିଦେବେ। ଉଦାହରଣ ସ୍ୱରୂପ, ଯଦି ତୁମର ପ୍ରଶ୍ନ ସଂଖ୍ୟା 37 ପାଇଁ ଉତ୍ତର ସି ହୁଏ, ତେବେ ସି ବୃତ୍ତକୁ କଳା କର। ନିମ୍ନରେ ଏହା ଦର୍ଶାଯାଇଛି, ଠିକ୍ ଭାବେ ଦେଖ। ନମ୍ବର 4, OMR ଉତ୍ତର ପୁସ୍ତିକାରେ କେବଳ ନୀଳ ବା କଳା ବଲ୍ ପଏଣ୍ଟ ପେନ୍ର ବ୍ୟବହାର କରାଯିବ। ପରୀକ୍ଷାର୍ଥୀ ନିଜ ନିଜର ପେନ୍ ଆଣିବେ। ପେନସିଲର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ନମ୍ବର 5, ପରୀକ୍ଷା ସମୟ 2 ଘଣ୍ଟା, ସକାଳ 11:30ରୁ ଅପରାହ୍ନ ଘଣ୍ଟେ 30 ପର୍ଯ୍ୟନ୍ତ। ଏହାର 3ଟି ଖଣ୍ଡ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ନମ୍ବର 6, ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ନିମନ୍ତେ 40 ମିନିଟ୍ ଅଧିକ ସମୟ ଦିଆଯିବ। ନମ୍ବର 7, ଗୋଟିଏ ପୁସ୍ତିକାରେ ପ୍ରଶ୍ନର 3ଟି ଖଣ୍ଡ ରହିଛି। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ଲେଖାଏଁ ପ୍ରଶ୍ନ ପୁସ୍ତିକା ଦିଆଯାଇଛି। ନମ୍ବର 8, 100 ନମ୍ବର ପାଇଁ ସମୁଦାୟ 80ଟି ପ୍ରଶ୍ନ ରଖାଯାଇଛି। ସକାଳ 11:15ରୁ ସକାଳ 11:30 ପର୍ଯ୍ୟନ୍ତ ନିୟମାବଳୀ ବା ନିର୍ଦ୍ଦେଶାବଳୀ ପଢ଼ିବା ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। ପରୀକ୍ଷଣର ପ୍ରକାର, ଖଣ୍ଡ, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ମାନସିକ ଦକ୍ଷତା ପରୀକ୍ଷଣ ଖଣ୍ଡ 1, 1ରୁ 40, 40ଟି ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା ଅଛି 50। ଗଣିତ ପରୀକ୍ଷଣ ଖଣ୍ଡ 2, 41ରୁ 60, 20ଟି ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା ହେଉଛି 25 ନମ୍ବର। ଭାଷା ପରୀକ୍ଷଣ ଖଣ୍ଡ 3, 61ରୁ 80, ମୋଟ 20ଟି ପ୍ରଶ୍ନ, ତାର ପୂର୍ଣ୍ଣ ସଂଖ୍ୟା ରହିଛି 25। ସମୁଦାୟ 80ଟି ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା ହେଉଛି 100। ପ୍ରଶ୍ନ ନମ୍ବରକୁ ଦେଖି ଆମେ ଠିକ୍ ଉତ୍ତର ଦେବା। ନମ୍ବର 9, ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ନମ୍ବର 10, ପ୍ରତ୍ୟେକ ଖଣ୍ଡରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ଉଚିତ, କାରଣ ପ୍ରତ୍ୟେକ ଖଣ୍ଡର ପ୍ରଶ୍ନର ଉତ୍ତର ଦେଇ ସେହି ଖଣ୍ଡରେ ପାସ୍ କରିବାକୁ ପଡ଼ିବ। ନମ୍ବର 11, ଖଣ୍ଡ 1ର 10ଟି ଭାଗ ରହିଛି। ପ୍ରତ୍ୟେକ ଭାଗ ପାଇଁ ପୃଥକ ପୃଥକ ନିର୍ଦ୍ଦେଶ ରହିଛି। ନମ୍ବର 12, OMR ଉତ୍ତରପତ୍ରର ଉପର ଲେଖିବା, କାଟିବା, ଧଳା ସଂଶୋଧନକାରୀ ଦ୍ରବ୍ୟ ବ୍ୟବହାର କରିବା ଏବଂ ଲିଭାଇବା ନିଷେଧ। ସେ ପ୍ରକାରର ଉତ୍ତରର ମୂଲ୍ୟାୟନ କରାଯିବ ନାହିଁ।
OMR ଉତ୍ତର ପତ୍ରିକାରେ କୌଣସି ପ୍ରକାରର ଚିହ୍ନ ଦିଆଯିବ ନାହିଁ। OMR ଉତ୍ତର ପତ୍ରିକାର ଉତ୍ତର ଚିହ୍ନିତ କରିବା ପରେ କୌଣସି ପ୍ରକାରର ପରିବର୍ତ୍ତନ କରାଯିବ ନାହିଁ। ନମ୍ବର 13, OMR ଉତ୍ତରପତ୍ରରେ କୌଣସି ରଫ କାର୍ଯ୍ୟ କରାଯିବ ନାହିଁ। ରଫ କାର୍ଯ୍ୟ ପାଇଁ ପରୀକ୍ଷଣ ପୁସ୍ତିକାର ପୃଷ୍ଠା ସଂଖ୍ୟା 16ର ବ୍ୟବହାର କର। ନମ୍ବର 14, 30 ମିନିଟ୍ ପରେ ଥରେ ଘଣ୍ଟି ବାଜିବ। ନମ୍ବର 15, କୌଣସି ପ୍ରକାରର ନେଗେଟିଭ ମାର୍କିଂ କରାଯିବ ନାହିଁ। ଧନ୍ୟବାଦ।